ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିରେ ଥିବା ସମ୍ବଳର ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଆମେ 24 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଧାରଣୀୟ ବିକାଶ। ଧାରଣୀୟ ବିକାଶ। 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? 25 ନମ୍ବର ଆନ୍ସର୍ ହେଇଯିବ ଖ, ପ୍ରାକୃତିକ ସମ୍ବଳ। କ'ଣ ପାଇଁ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଆଉ ଶକ୍ତି ଦ୍ୱାରା, ପ୍ରକୃତି କଥା ପଚରାଯାଇଛି, ତେଣୁ ପ୍ରାକୃତିକ ସମ୍ବଳ ହେବ। ଠିକ୍ ଅଛି, ଚାଲନ୍ତୁ 26 ନମ୍ବର କ୍ୱେଶ୍ଚନ୍ ଦେଖିବା। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? କେତୋଟି ଜାତିର ସଂଖ୍ୟା ପ୍ରତି? 26 ନମ୍ବର ଆନ୍ସର୍ ହେଇଯିବ ଗ, 5ଟି ଜାତିର ସଂଖ୍ୟା ପ୍ରତି। 27 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଠି ସମ୍ବଳର ଏକ ବିଶେଷତ୍ୱ ନୁହେଁ? କେଉଁଟା ଗୋଟେ ସମ୍ବଳର ବିଶେଷତା ନାହିଁ? କେଉଁଟା? ଉପଯୋଗିତା ନା କାର୍ଯ୍ୟଦକ୍ଷତା ନା ପରିବର୍ତ୍ତନଶୀଳତା ନା ସଂରଚନା? କେଉଁଟା ହେଇଯିବ ଆନ୍ସର୍? ସଂରଚନା ଗୋଟେ ବିଶେଷତ୍ୱ ନୁହେଁ। 27 ନମ୍ବର ଆନ୍ସର୍ ହେଇଗଲା ସଂରଚନା। 28 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଠି ସୃଷ୍ଟି ହୋଇନଥାଏ? କେଉଁଟା ଦେଇଛି କି ପ୍ରାକୃତିକ ପରିବେଶ ଆଉ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କ'ଣ ସୃଷ୍ଟି ହୋଇନଥାଏ? କ'ଣ? 8 ନମ୍ବର ଆନ୍ସର୍ ହେଇଯିବ କ, ସୁଲଭତା। 29 ନମ୍ବର କ୍ୱେଶ୍ଚନ୍ ଦେଖିବା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? କେଉଁ ଶ୍ରେଣୀର ସମ୍ବଳ? ସମୁଦ୍ର ତଳେ ଥିବ ଯେଉଁ ସମ୍ବଳ, ତାକୁ ଆମେ କ'ଣ କହିବା? 29 ନମ୍ବର ଆନ୍ସର୍ ହେଇଯିବ ଖ, ଗଚ୍ଛିତ ସମ୍ବଳ। 30 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? କେଉଁଠି? ଶିଳ୍ପ ନା ଖ ନମ୍ବର ଆନ୍ସର୍ ଦେଇଛି ଶିଳା, ନା ଗରେ ଶିକ୍ଷା, ନା ଘରେ ସ୍ୱାସ୍ଥ୍ୟ? କେଉଁଟା ଆନ୍ସର୍ ହେଇଯିବ? 30 ନମ୍ବର ଆନ୍ସର୍ ହେଇଯିବ ଶିଳା। ଠିକ୍ ଅଛି, 31 ନମ୍ବର ଆନ୍ସର୍ ଦେଖିଦେବା। କେଉଁଠି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ କ ଲୁହା, ଖ ତମ୍ବା, ଗ କୋଇଲା, ଘ ଭୂମି। କେଉଁଟା? 31 ନମ୍ବର ଆନ୍ସର୍ ହେଇଯିବ ଗ କୋଇଲା। କୋଇଲା ଆଉ ପୁନରୁଦ୍ଧାର କରିହେବ ନାହିଁ। 32 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ହେଇଯିବ ଆନ୍ସର୍? 32 ନମ୍ବର ହେଇଯିବ ତମ୍ବା। କଟା ତମ୍ବା ହେଇଯିବ ଆନ୍ସର୍। ମୃତ୍ତିକା ହେଇଯିବ ନବୀକରଣ ଯୋଗ୍ୟ ହେବ, ଜଳ ବି ଯୋଗ୍ୟ ହେବ, ଘରେ ଅପସନ୍ ଦେଇଛି ବାୟୁ, ବାୟୁ ବି ଯୋଗ୍ୟ ହେବ, କିନ୍ତୁ ତମ୍ବାଟା ଅଯୋଗ୍ୟ ସମ୍ବଳ ହେବ। ଠିକ୍ ଅଛି, 33 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିତ ଥାଏ? କେତୋଟି? 33 ନମ୍ବର ଆନ୍ସର୍ ହେଇଯିବ ଘ, 200 ନଟିକାଲ ମାଇଲ, 200। 34 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? 34 ନମ୍ବର ଆନ୍ସର୍ ହେଇଯିବ ଖ, 12 ନଟିକାଲ ମାଇଲର ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ। 35 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। କେଉଁଠି ଗୋଷ୍ଠୀଗତ ସମ୍ବଳ ନୁହେଁ? କେଉଁଟା ଗୋଷ୍ଠୀଗତ ସମ୍ବଳର କେଉଁଟା ଉଦାହରଣ? 35 ନମ୍ବର ଆନ୍ସର୍ ହେଇଯିବ କ'ଣ ଆମର? ଗ, ଚାଷ ଜମି। 36 ନମ୍ବର କ୍ୱେଶ୍ଚନ୍ ଦେଖିବା। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ପେଟ୍ରୋଲିୟମ କେଉଁ ସମ୍ବଳର ଉଦାହରଣ କୁହ? ପେଟ୍ରୋଲିୟମ ଆମର 36 ନମ୍ବର ଆନ୍ସର୍ ହେଇଯିବ ଗ, ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି, ଆଜି ଆମେ ଏତିକି ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍। ଆଗକୁ ଆମେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଧନ୍ୟବାଦ।